So hello guys, welcome back to the channel. ଏଇ ଭିଡ଼ିଓରେ ଆମେ ଶିଖିବା ଟିମ୍ସ ଆପ୍ରେ ମିଟିଂ କେମିତି କ୍ରିଏଟ୍ ବା ସ୍କେଡ୍ୟୁଲ୍ କରାଯାଏ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଟିମ୍ସ ଆପ୍କୁ ଓପନ୍ କରିବା, ଦେନ୍ ଷ୍ଟାର୍ଟ ମେନୁ ଉପରେ କ୍ଲିକ୍ କରିବା। ଦେନ୍ ଆମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ଆଉ ନ୍ୟୁ ମିଟିଂ ସିଲେକ୍ଟ କରିବା। ଦେନ୍ ନ୍ୟୁ ଇଭେଣ୍ଟର ୱିଣ୍ଡୋ ଓପନ୍ ହେଇଯିବ। ତାପରେ ଆମେ କ୍ଲିକ୍ କରିବା ଆଡ଼୍ ଟାଇଟଲ୍ ଉପରେ ଆଉ ମିଟିଂର ଟାଇଟଲ୍, ମାନେ ଯାହା ଉପରେ ମିଟିଂ ଆମେ କରୁଛନ୍ତି, ତାକୁ ଟାଇପ୍ କରିଦେବା। ଯେହେତୁ ଏବେ ଆମେ ଟେଷ୍ଟିଂ କରୁଛନ୍ତି, ତ ମୁଁ ମୋ ଟାଇଟଲ୍ ରଖିଦେଉଛି ଟେଷ୍ଟିଂ ମାଇକ୍ରୋସଫ୍ଟ ଟିମ୍ସ। ଦେନ୍ ଆମେ କ୍ଲିକ୍ କରିବା ଆଡ଼୍ ପାର୍ଟିସିପାଣ୍ଟସ୍ ଉପରେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରି ଆମେ କାହାର ବି ଇମେଲ୍ ID type କରିପାରିବା, ଯାହାକୁ ଆମେ ଇନଭାଇଟ୍ କରିବାକୁ ଚାହୁଁଛନ୍ତି। ତ ଏବେ ଆମେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା ଆଉ କେଉଁ ଟାଇମ୍ରେ ମିଟିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବା। ମୁଁ ଆଜି ସନ୍ଧ୍ୟା 5:30ରେ ମିଟିଂ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଷ୍ଟାର୍ଟ ଟାଇମ୍ 5:30 ରଖିଦେଇଛି। ସେହି ହିସାବରେ ଏଣ୍ଡ ବଟନ୍ ଉପରେ କ୍ଲିକ୍ କରି ମୁଁ ମିଟିଂ କେତେବେଳେ ସରିବ, ତାକୁ ବି ସିଲେକ୍ଟ କରିପାରିବି। ଦେନ୍ ନେକ୍ସଟ ଅପସନ୍ ହେଲା ରିପିଟ୍। ରିପିଟ୍ ଉପରେ କ୍ଲିକ୍ କରି ଆପଣ ଚୁଜ୍ କରିପାରିବେ, ଯଦି ଆପଣଙ୍କୁ ମିଟିଂ ରିପିଟ୍ କରିବାର ଥିବ। ତ ଏଥିରେ every day, every week, every month, every year, ଏସବୁଥିରେ ଅପସନ୍ ଆଭେଲେବୁଲ୍ ଅଛି। ହେଲେ ମୋତେ ମିଟିଂକୁ ରିପିଟ୍ କରିବାର ନାହିଁ, ସେଥିପାଇଁ ମୁଁ ମିଟିଂରେ ନେଭର ଅପସନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଅପସନ୍ ହେଲା ଲୋକେସନ୍। ତ ଆମେ ଲୋକେସନ୍ ଉପରେ କ୍ଲିକ୍ କରି ଆମ ଲୋକେସନ୍କୁ ଏଣ୍ଟର କରିବା। ତାପରେ ଆମେ କ୍ଲିକ୍ କରିବା ଡେସ୍କ୍ରିପସନ୍ ଉପରେ ଆଉ ଡେସ୍କ୍ରିପସନ୍ ବକ୍ସରେ ମିଟିଂର ଯାହା ସବଜେକ୍ଟ, ମାନେ ଯେଉଁ ବିଷୟକୁ ନେଇ ଆମେ ମିଟିଂ କ୍ରିଏଟ୍ କରିଛନ୍ତି, ତାକୁ ଟାଇପ୍ କରିବା। ତାପରେ ବାସ୍ ଡନ୍ ଉପରେ କ୍ଲିକ୍ କରିବା ଆଉ ଆମ ମିଟିଂ କ୍ରିଏଟ୍ ହେଇଯିବ। ଏବେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମ ମିଟିଂଟି ଶୋ କରୁଛି। ତାପରେ କ୍ଲିକ୍ କଲେ ମିଟିଂର ପୁରା ଡିଟେଲ୍ସ ଆମକୁ ଶୋ କରିବ। ଦେନ୍ ସେୟାର ମିଟିଂ ଇନଭାଇଟ୍ ଉପରେ କ୍ଲିକ୍ କରି ଆପଣ କୌଣସି ବି ଆପ୍ ମାଧ୍ୟମରେ ମିଟିଂ ଲିଙ୍କ୍ ସେୟାର କରିପାରିବେ। ନହେଲେ ସିଧା କପି ଉପରେ କ୍ଲିକ୍ କରନ୍ତୁ। ତାପରେ ମିଟିଂ ଲିଙ୍କଟି କପି ହେଇଯିବ। ଦେନ୍ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ ଆଉ ଯାହାଙ୍କୁ ଲିଙ୍କ୍ ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ। ଦେନ୍ ସେମାନେ ଯେତେବେଳେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଦେନ୍ ଜଏନ୍ ନାଉ ଉପରେ କ୍ଲିକ୍ କଲେ ସେମାନେ ସିଧା ମିଟିଂରେ ଜଏନ୍ ହୋଇପାରିବେ। ସୋ ଏଇ ଭିଡ଼ିଓରେ ଆମେ ଦେଖିଲେ କେତେ ସହଜ ଭାବରେ ଟିମ୍ସ ଆପ୍ରେ ଆପଣ ମିଟିଂ କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ।